ବାପା, ବାପା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଆଶାର ଆଲୋକଟିଏ। କଥାରେ ଅଛି, ବାପ ଥିଲା ପୁଅ କେବେ ସବାର ହାରେନି। ଯଦି ତମ ପାଖରେ ବାପା ଅଛନ୍ତି, ତାହେଲେ ତମ ପକେଟ କେବେ ଖାଲି ହୁଏନି। ଏକଥା ମୁଁ କାହିଁକି କହିଲି, ଆଜି ବାପାଙ୍କ ଉପରେ ଟପିକଟା କାହିଁକି ଆଣିଲି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର। ଆଜି ଭିଡ଼ିଓଟି ବାପାଙ୍କ ଉପରେ କରିଛି। ଯୋଉ ବାପା ଆମକୁ ହାତ ଧରି ବାଟ ଚଲା ଶିଖାନ୍ତି, ଯୋଉ ବାପା ଆମକୁ ଦୁନିଆର ଭଲ ମନ୍ଦ ସବୁ ଶିଖାନ୍ତି, ଆଜି ସେଇ ବାପାଙ୍କ ଉପରେ ଅତ୍ୟାଚାର ହେଇଛି। ଗୋଟେ ଭିଡ଼ିଓ ମୋ ହାତରେ ଲାଗିଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇବି। ଯଦି ସମ୍ପୂର୍ଣ୍ଣ ଦେଖିବେ ତାହେଲେ ଜାଣିପାରିବେ। ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଏତେ ତଳକୁ ଖସି ଯାଉଛନ୍ତି, ତା କଳ୍ପନା ବି କରିହେବନି। ବାପା, ଆମେ ଯେତେବେଳେ ଛୋଟ ହେଇଥାଉ, ବାପା ଆମକୁ ଯାନି ଯାତ୍ରା ସବୁଆଡ଼େ ବୁଲେଇକି ଦେଖାନ୍ତି। ଯୋଉ ବାପା ଆମକୁ ପାଠ ପଢ଼ି ଛୋଟରୁ ବଡ଼ କରନ୍ତି, ବାପା ନିଜର ଖୁସି ମାରି ଯିଏ ପିଲାକୁ ମଣିଷ କରାଏ, ସିଏ ହେଉଛନ୍ତି ବାପା। ଯୋଉ ବାପା ପିଲାକୁ ପାଠ ପଢ଼ି ବଡ଼ ମଣିଷ କରେଇଦିଏ, ଭଲ ଜାଗାରେ ବସେଇଦିଏ, ତାପରେ ସେଇ ପୁଅ ଦିନେ ବାପାକୁ ପଚାରେନି। ଯେତେବେଳେ ବାପାର ବୃଦ୍ଧ ଅବସ୍ଥା ପଳେଇ ଆସେ, ଯେତେବେଳେ କଥାରେ ଅଛି, ବୃଦ୍ଧ ଅବସ୍ଥା ମାନେ ଛୋଟ ପିଲା ଯାହା, ବୃଦ୍ଧଙ୍କ ଅବସ୍ଥା ଠିକ୍ ସେଇଆ। ତାପରେ ପୁଅ ବୋହୂ ମାନେ ମିଶି ଅତ୍ୟାଚାର କରନ୍ତି। ପ୍ରଥମ ସେ ଭିଜୁଆଲଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ସେ ଭିଜୁଆଲ ଦେଖିଦେଲା ପରେ ଆପଣଙ୍କ ମୁଣ୍ଡରେ ନିଆଁ ଲାଗିଯିବ, ଆପଣଙ୍କ ହୃଦୟରେ ନିଆଁ ଲାଗିଯିବ। ମାନେ ଇଚ୍ଛା ହବ ସେ ଲୋକକୁ ଯାଇକି ସାଙ୍ଗେ ସାଙ୍ଗେ ବାଡ଼େଇବାକୁ। ପ୍ରଥମେ ଭିଜୁଆଲଟା ଦେଖନ୍ତୁ। ହେ ପ୍ରଭୁ, ଏମିତି ସନ୍ତାନ କାହାକୁ ବି ଦିଅନ୍ତୁନି, ଯିଏ ବୁଢ଼ା ବୟସରେ ଏମିତି କରିବ। ଭିଡ଼ିଓ ଦେଖି ସାରିଲା ପରେ ମୋତେ ଯାହା ଲାଗୁଛି, ସେ ଯେଉଁ ବୁଢ଼ା ଲୋକଟି ବାପ ହେଇଥିବ, ଆଉ ଯେଉଁ ଲୋକଟି ଆସିକି ମାରୁଛି ସେ ପୁଅ ହେଇପାରେ, ଆଉ ଯେଉଁ ଲେଡି ଜଣେ ଅଛନ୍ତି, ଆଇଦର ସେ ଲୋକର ସ୍ତ୍ରୀ ହେଇପାରେ କି ଝିଅ ହେଇପାରେ, ଯାହା ଭିଡ଼ିଓରୁ ଜଣାପଡ଼ୁଛି। ଆପଣମାନେ ନିହାତି ମତ ରଖିବେ, ଭିଡ଼ିଓ ଦେଖି ସାରିଲା ପରେ ନିହାତି ମତ ରଖିବେ। ମୋତେ ଲାଗୁଛି ସେ ଯେଉଁ ବୁଢ଼ା ଲୋକଟି, ଆମର ବୁଢ଼ା ଲୋକଟି, ତାଙ୍କର ମୁଣ୍ଡ ବୋଧେ କାମ କରୁଛି କି ନ କରୁଛି, କି ଭଲ ଅଛି କି ମନ୍ଦ ଅଛି, ସେଇଟା ତ ଆମେ ଜାଣିନି ଭିଡ଼ିଓ ଯାହା ଦେଖିଲେ। କିନ୍ତୁ ସେ ଯେଉଁ ଲୋକଟି ବୁଢ଼ା ଲୋକ ଉପରେ ଏମିତି ଅତ୍ୟାଚାର କରୁଛି, ଯେଉଁ ବାଡ଼ି ପକେଇ ଚଢ଼ି ଯାଇଛି, ସେ ବୁଢ଼ା ଲୋକଟି ବଞ୍ଚିଛି କି ମରିଛି ସେ ଭଗବାନ ଜାଣିଥିବେ। ଜଗନ୍ନାଥ ପାଖରେ ଏତିକି ଗୁହାରି, ସେ ଲୋକଙ୍କର କିଛି, ମାନେ ବୁଢ଼ା ଲୋକଟିର କିଛି ନ ହଉ। ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିନ୍ତ ମତ ରଖିବେ। ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ସେ ଲୋକ ପାଖରେ ପହଞ୍ଚିବା ଦରକାର। ସେ ଲୋକ ଦେଖିବ ଯେ ମୋ ଭିଡ଼ିଓ ଭାଇରାଲ ହେଇ ମୋ ପାଖରେ ଆସି ପହଞ୍ଚି, ତାପରେ ଠିକ୍ ଚେତିବ। ମୁଁ ସବୁ ପୁଅମାନଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କ ସହିତ ଏମିତି କେବେ କରନ୍ତୁନି, କାହିଁକିନା ବୁଢ଼ା ବୟସରେ, ବୁଢ଼ା ବୟସଟି ଛୋଟ ପିଲାଙ୍କ ବୟସ ଭଳିଆ ହେଇଯାଏ। ମୁଁ ଠିକ୍ କହୁଛି ଭୁଲ, ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।